ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 29 ତାରିଖରୁ ହେବ ମାଟ୍ରିକ ପରୀକ୍ଷା। ମଧ୍ୟମା ଓପନ୍ ସ୍କୁଲ ଦ୍ୱିତୀୟ ସିଟିଂ ପରୀକ୍ଷା ସମୟ ବଦଳିଗଲା। ଆସନ୍ତା 29 ତାରିଖଠାରୁ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ମଧ୍ୟମା ଓପନ୍ ସ୍କୁଲ ସେକେଣ୍ଡ ସିଟିଂରେ ହେବାକୁ ଥିବା ପରୀକ୍ଷା ତାରିଖ ଓ ସମୟକୁ ପରିବର୍ତ୍ତନ କରାଯାଇଅଛି। ଆସନ୍ତା ମାସ 2, 4 ଓ 6 ତାରିଖ ହେବାକୁ ଥିବା ସେକେଣ୍ଡ ସିଟିଂରେ ପରୀକ୍ଷାଗୁଡ଼ିକ 8, 9, 10 ତାରିଖ ପ୍ରଥମ ସିଟିଂରେ କରାଯିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନାଟି ଦିଆଯାଇଅଛି। ଖରାକୁ ଲକ୍ଷ୍ୟରେ ରଖି ମଧ୍ୟମା ଓପନ୍ ସ୍କୁଲର ସେକେଣ୍ଡ ସିଟିଂର ପରିବର୍ତ୍ତନ କରାଯାଇଅଛି। ମଧ୍ୟାହ୍ନର ପ୍ରଚଣ୍ଡ ଖରା ଆସିବା ପୂର୍ବରୁ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ସୁରକ୍ଷିତ ଘରକୁ ଚାଲିଯିବାର ଲକ୍ଷ୍ୟ ରଖାଯାଇଅଛି। ବୋର୍ଡ ସୂଚନା ମୁତାବକ 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ହାଇସ୍କୁଲ ପିଲାର ପରୀକ୍ଷା ଦେବେ। ମଧ୍ୟମା ଓପନ୍ ସ୍କୁଲ ପିଲାଙ୍କୁ ମିଶାଇ ମୋଟ 5,85,730 ଜଣ ପିଲା ପରୀକ୍ଷା ଦେବେ। ତେବେ 3540 କେନ୍ଦ୍ରରେ ପରୀକ୍ଷା ହେବ। ପ୍ରଶ୍ନ ସୁରକ୍ଷିତ ରଖିବା ଓ ପରୀକ୍ଷା ଦିନ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବା ନିମନ୍ତେ ମୋଟ 315ଟି ନୋଡାଲ ସେଣ୍ଟର କରାଯାଇଅଛି। ପରବର୍ତ୍ତୀ ଖବର, ୟୁକ୍ରେନକୁ ବଢୁଛି ସମର୍ଥନ, ଜର୍ମାନୀରେ ଏକାଠି ହେଲେ 40 ରାଷ୍ଟ୍ରର ମିଲିଟାରୀ ମୁଖ୍ୟ। ତେବେ ରୁଷିଆ ୟୁକ୍ରେନ ଯୁଦ୍ଧ 2 ମାସରୁ ଅଧିକ ଅତିକ୍ରମ କରିଅଛି। ଯୁଦ୍ଧରେ ବିରତି ପଡ଼ିବା ବଦଳରେ ଦିନକୁ ଦିନ ଅବଧି ବଢ଼ିବାରେ ଲାଗିଅଛି। ଯଦିଓ ବନ୍ଦ ସହିତ ରୁଷ ଏବଂ ୟୁକ୍ରେନ ମଧ୍ୟରେ ବୁଝାମଣା ପାଇଁ ବିଗତ ଦିନର ବିଭିନ୍ନ ସ୍ତରରେ ଉଦ୍ୟମ ହୋଇଅଛି, ହେଲେ ଯେକୌଣସି ଗୋଟିକରେ ବି ସୁଫଳ ମିଳିପାରି ନାହିଁ। ଏପରିକି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ବିଭିନ୍ନ ପର୍ଯ୍ୟାୟରେ ହୋଇଥିବା ଶାନ୍ତି ଆଲୋଚନା ମଧ୍ୟ ବିଫଳ ହୋଇଅଛି। ବରଂ ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ସହିତ ଏହା ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇ ଆଶଙ୍କା ବଢ଼ିବାରେ ଲାଗିଅଛି। ଏପରି ପରିସ୍ଥିତିର ସମ୍ଭାବ୍ୟ ପରିଣାମ ପାଇଁ ରୁଷ ଆମେରିକାକୁ ଦାୟୀ କରିଅଛି। ଗୋଟିଏ ପକ୍ଷରେ ୟୁକ୍ରେନ ସେନାର କଡ଼ା ମୁକାବିଲା ଏବଂ ରୁଷିଆ ଚିନ୍ତିତ କରିଥିବା ବେଳେ ଅନ୍ୟ ପକ୍ଷରେ ୟୁକ୍ରେନକୁ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସାମରିକ ସହାୟତା ରୁଷ ପାଇଁ ଆହୁରି ସମସ୍ୟା ବଢ଼ାଇଅଛି, ଯାହାକୁ ନେଇ ରୁଷ ତୃତୀୟ ବିଶ୍ୱଯୁଦ୍ଧର ଧମକ ଦେଇଅଛି। ଏ ସମ୍ପର୍କରେ ସୋମବାର ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରଭ ସଂକେତଟି ଦେଇଛନ୍ତି। ତୃତୀୟ ବିଶ୍ୱଯୁଦ୍ଧର ଧମକ ଅର୍ଥ ରୁଷ ୟୁକ୍ରେନ ବିରୋଧରେ ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ପ୍ରସ୍ତୁତ ହେଉଅଛି। ତେଣୁ ଏହି ସ୍ଥିତି କେତେ ଭୟଙ୍କର ହେବ, ତାହା ବିଶ୍ୱ ସମାଜ ହୃଦୟଙ୍ଗମ କରିବା ଦରକାର ବୋଲି ଲାଭରଭ କହିଛନ୍ତି। ଦୀର୍ଘ 2 ମାସ ଯୁଦ୍ଧ ପରେ ମଧ୍ୟ ୟୁକ୍ରେନ ସହ ରୁଷର ଆଲୋଚନା କରିବାକୁ ଆଗେଇ ଆସୁନାହିଁ। ପରବର୍ତ୍ତୀ ଖବର, କରୋନା ଲଢ଼େଇ ପାଇଁ ମୋଦିଙ୍କ ତିନୋଟି ମନ୍ତ୍ର, ଖୁବ୍ ଶୀଘ୍ର ହେଉ ଶିଶୁଙ୍କ ଟିକାକରଣ। ତେବେ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତି ସମୀକ୍ଷା ବୈଠକ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ସହ ବଢ଼ୁଥିବା ସଂକ୍ରମଣକୁ ରୋକିବା ପାଇଁ ପରାମର୍ଶ କରିଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ବୈଠକରେ କହିଛନ୍ତି ଯେ ଏବେ ଯାଏଁ କରୋନା ସମ୍ପୂର୍ଣ୍ଣ ରୂପେ ଯାଇନାହିଁ, ଆମକୁ ଶେଷ ପର୍ଯ୍ୟନ୍ତ ସତର୍କ ରହିବାକୁ ହେବ ବୋଲି ମୋଦି କହିଛନ୍ତି। ଓମିକ୍ରନ୍ ଭାରିଏଣ୍ଟ ଏବଂ ଅନ୍ୟ ରୂପର ଭାରିଏଣ୍ଟ ଏବେ ବିପଦ ବନିଅଛି। ବୈଜ୍ଞାନିକମାନଙ୍କ ପରାମର୍ଶ ମାନି ଆମକୁ ସତର୍କ ରହିବାକୁ ପଡ଼ିବ। ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍କୁ ମନ୍ତ୍ର କରି କରୋନା ସହ ଲଢ଼େଇ ରହିବାକୁ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ହସ୍ପିଟାଲ ଆଡମିସନ ନେଉଥିବା ପ୍ରତ୍ୟେକ ସଂକ୍ରମିତଙ୍କୁ ଆରଟିପିସିଆର ଟେଷ୍ଟ କରାଯିବା ଦରକାର ବୋଲି ମୋଦି କହିଛନ୍ତି। ସରକାରୀ ତଥ୍ୟ ଅନୁସାରେ ଦେଶରେ ହୋଇଥିବା 96% ଟିକାକରଣକୁ ପ୍ରଧାନମନ୍ତ୍ରୀ ପ୍ରଶଂସା କରି ଗର୍ବର ବିଷୟ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଙ୍ଗନବାଡି କର୍ମୀ ଓ ସହାୟକଙ୍କୁ ମିଳିବ ଗ୍ରାଚୁଇଟି। ତେବେ ଅଙ୍ଗନବାଡି କର୍ମୀ ଓ ଅଙ୍ଗନବାଡି ସହାୟକ ଗ୍ରାଚୁଇଟି ପାଇବାକୁ ହକଦାର। ଗ୍ରାଚୁଇଟି ଆଇନ 1972 ଅନୁଯାୟୀ ଦେଶର ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟକମାନଙ୍କୁ ଗ୍ରାଚୁଇଟି ପ୍ରଦାନ ନିମନ୍ତେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଅଛି। ଏପରିକି ଅବସର ଗ୍ରହଣ କରିଥିବା ଯେଉଁ ଅଙ୍ଗନବାଡି କର୍ମୀ ଓ ସହାୟକ ଗ୍ରାଚୁଇଟି ପାଇନଥିବେ, ସେମାନଙ୍କୁ 10% ସୁଧ ସହିତ ଗ୍ରାଚୁଇଟି ପ୍ରଦାନ କରାଯିବ ବୋଲି ସୁପ୍ରିମକୋର୍ଟ ବିଚାରପତି ଅଜୟ ରସ୍ତୋଗି ଓ ଅଭୟ ଏସ୍ ଓକାଙ୍କୁ ନେଇ ଗଠିତ ପୀଠ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ପରବର୍ତ୍ତୀ ଖବର, ମେ ମାସ ପ୍ରଥମ ସପ୍ତାହରେ ଜର୍ମାନୀ, ଡେନମାର୍କ ଓ ଫ୍ରାନ୍ସ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଏବେ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 1ରୁ ୟୁରୋପ ଗସ୍ତ କରିବେ। ଏହି କ୍ରମରେ ସେ ଜର୍ମାନୀ, ଡେନମାର୍କ ଓ ଫ୍ରାନ୍ସ ଯିବେ ବୋଲି ସୂଚନାଟି ମିଳିଅଛି। 2022 ମସିହା ଏହା ତାଙ୍କର ପ୍ରଥମ ବିଦେଶ ଯାତ୍ରା ହୋଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଅଛି। ଏହି ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ସେହି ଦେଶମାନଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ, କ୍ଷେତ୍ରୀୟ ସମୀକରଣ, ବ୍ୟବସାୟ ଏବଂ ନିବେଶ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଅନୁମାନ କରାଯାଉଅଛି। କୂଟନୈତିକ ସୂଚନା ମୁତାବକ ୟୁରୋପ ଓ ଭାରତ ପରସ୍ପର ଗୁରୁତ୍ୱ ଜାଣନ୍ତି। ସେଥିପାଇଁ ଉଭୟ ପକ୍ଷ ବିଚାର କରନ୍ତି କି ଉଚ୍ଚସ୍ତରୀୟ ଆଲୋଚନା ମାଧ୍ୟମରେ ପରସ୍ପରକୁ ବୁଝି ଆଗକୁ ବଢ଼ିହେବ। ଏହା ଫଳରେ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ପ୍ରକଳ୍ପଗୁଡ଼ିକ ପ୍ରଭାବିତ ହେବ ନାହିଁ। କହି ରଖୁ କି ୟୁରୋପୀୟ ସଂଘ ଭାରତ ପାଇଁ ତୃତୀୟ ବୃହତ୍ତମ ବାଣିଜ୍ୟିକ ଅଂଶୀଦାର। ଏଥିସହ ଭାରତ ୟୁରୋପ ପାଇଁ କେବଳ ଏକ ବଡ଼ ବଜାର ନୁହେଁ, ବରଂ ଯୋଗାଣ ଓ ଶୃଙ୍ଖଳାକୁ ମଜବୁତ କରିବା ପାଇଁ ଏକ ପ୍ରୟାସର କେନ୍ଦ୍ରବିନ୍ଦୁ। ସେପଟେ ଏକ ବ୍ୟାପକ ବାଣିଜ୍ୟ ଚୁକ୍ତିକୁ ନେଇ ଭାରତ ଏବଂ ୟୁରୋପ ମଧ୍ୟରେ ଗତବର୍ଷ ଏକ ବଡ଼ ବୁଝାମଣା ହୋଇଥିଲା। ସେପଟେ ୟୁରୋପୀୟ ଦେଶର ଶୁଣାଣିକୁ ଭାରତ ରୁଷ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ଏବଂ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ଅନ୍ତର୍ଜାତୀୟ ପ୍ରତିବନ୍ଧକରେ ଯୋଗ ଦେବାକୁ ଅନୁରୋଧ କରୁଛନ୍ତି। ପରବର୍ତ୍ତୀ ଖବର, ଆହୁରି 5 ଦିନ କଲବଲ କରିବ ତାତି, ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଅଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ନିସ୍ତାର ମିଳିବ ନାହିଁ ବୋଲି ସୂଚାଇ ଦେଇଛି ଓଡ଼ିଶାର ପାଣିପାଗ ବିଭାଗ। ଗତକାଲି 44.5 ଡିଗ୍ରୀ ସହ ବୌଦ୍ଧ ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 43.9 ଡିଗ୍ରୀ, ବଲାଙ୍ଗୀରରେ 43.8 ଡିଗ୍ରୀ, ସୋନପୁରରେ 43.6 ଡିଗ୍ରୀ ଓ ଟିଟିଲାଗଡ଼ରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସେହିଭଳି ରାଜ୍ୟର ନଅଟି ସହରର ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 42 ଡିଗ୍ରୀ ଉପରେ 14ଟି ସହରର ତାପମାତ୍ରା ରହିଅଛି। ପରବର୍ତ୍ତୀ ଖବର, ପାଇଲଟ ସିଗାରେଟ ପିଇବାରୁ ଜଳିଗଲା ବିମାନ, ଚାଲିଗଲା 66 ଜଣଙ୍କ ଜୀବନ। ତେବେ ପାଇଲଟଙ୍କ ଭୁଲ ନେଲା 66 ଜଣଙ୍କ ଜୀବନ। ମଝି ଆକାଶରେ ଜଳିଗଲା ବିମାନ। ପାଇଲଟଙ୍କ ସିଗାରେଟ ପିଇବାର ଅଭ୍ୟାସ ପାଇଁ ବିମାନରେ ଥିବା ସମସ୍ତ 66 ଜଣଙ୍କର ମୃତ୍ୟୁ ଘଟିଅଛି। ଏ ଘଟଣାରେ 2016ର ହୋଇଥିଲେ ବି ଅନୁସନ୍ଧାନ ପରେ ଦୁର୍ଘଟଣାର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଅଛି। ଅନୁସନ୍ଧାନ ପରେ ଏହା ସାମ୍ନାକୁ ଆସିଅଛି ଯେ ପାଇଲଟ ଜଣକ ସିଗାରେଟ ପିଉଥିବା ସମୟରେ ବିମାନର ଜରୁରୀକାଳୀନ ମାସ୍କରୁ ଅମ୍ଳଜାନ ଲିକ୍ ହେଉଥିଲା। ଏହି କାରଣରୁ ବିମାନରେ ନିଆଁ ଲାଗି ଯାଇଥିଲା। ଏହି ବିମାନଟି ରହସ୍ୟମୟ ପରିସ୍ଥିତିରେ ଭୂମଧ୍ୟ ସାଗରକୁ ଖସି ପଡ଼ିଥିଲା। ପ୍ରଥମେ ଆତଙ୍କବାଦୀମାନେ ଆକ୍ରମଣ କରିଥିବା ନେଇ ସନ୍ଦେହ କରାଯାଉଥିବା ବେଳେ ଏବେ ପ୍ରକୃତ କାରଣ ସାମ୍ନାକୁ ଆସିଅଛି। ମୃତକଙ୍କ ମଧ୍ୟରେ ଜଣେ ବ୍ରିଟିଶ, 12 ଜଣ ଫରାସୀ ପର୍ଯ୍ୟଟକ, 30 ଜଣ ଇଜିପ୍ଟୀୟ ଓ 2 ଜଣ ଇରାକୀ ଏବଂ କାନାଡୀୟ ନାଗରିକ ରହିଥିଲେ। କାରଣ ଜାଣିବା ପାଇଁ ଦୁର୍ଘଟଣା ପରେ ବିମାନର ବ୍ଲାକ୍ ବକ୍ସ ପାଇଁ ଏକ ବିଶାଳ ସର୍ଚ୍ଚ ଲାଗିଥିଲା। ଏବେ ବ୍ଲାକ୍ ବକ୍ସକୁ ନେଇ ଅନୁସନ୍ଧାନ କରାଯିବା ପରେ ପ୍ରକୃତ କାରଣ ସାମ୍ନାକୁ ଆସିଅଛି। ପରବର୍ତ୍ତୀ ଖବର, ଆଇଆରସିଟିସି ପକ୍ଷରୁ ଲଞ୍ଚ ହେଲା ଚାରିଧାମ ଯାତ୍ରା ପାଇଁ ପ୍ୟାକେଜ, ଜାଣନ୍ତୁ ଖର୍ଚ୍ଚ ଓ ଟ୍ରାଭେଲ ବିବରଣୀ। ତେବେ Indian Railway Catering and Tourism Corporation ପକ୍ଷରୁ ଚାରିଧାମ ଯାତ୍ରା ପାଇଁ ଏକ ସ୍ପେଶାଲ ଟୁର୍ ପ୍ୟାକେଜିଂ ଲଞ୍ଚ କରାଯାଇଅଛି। ଏହି ଯାତ୍ରା ଆସନ୍ତା ଜୁନ୍ ମାସ 3 ତାରିଖରୁ ଆରମ୍ଭ କରାଯିବ। ଏହି ପ୍ୟାକେଜରେ ଆପଣମାନେ ବଦ୍ରିନାଥ, ଗଙ୍ଗୋତ୍ରୀ, କେଦାରନାଥ, ଯମୁନୋତ୍ରୀ ଭ୍ରମଣ କରିବାର ସୁବିଧା ରହିଅଛି। 11 ରାତି ଓ 12 ଦିନ ବିଶିଷ୍ଟ ଏହି ପ୍ୟାକେଜ ପାଇଁ ଆପଣଙ୍କୁ 62,600 ଟଙ୍କା ଦେବାକୁ ପଡ଼ିବ। ଆଇଆରସିଟିସି ଦ୍ୱାରା ଲଞ୍ଚ କରାଯାଇଥିବା ଏହି ପ୍ୟାକେଜର ନାମ ରଖାଯାଇଛି ଚାରଧାମ ଯାତ୍ରା ଏବଂ ଏହି ଭ୍ରମଣ ଅବସରରେ ଚାରଧାମ ଅନ୍ତର୍ଗତ ସମସ୍ତ ତୀର୍ଥସ୍ଥଳ ବୁଲିବାର ସୁବିଧା ମିଳିବ। ଜୁନ୍ 3ରେ ଆପଣମାନେ ଫ୍ଲାଇଟ୍ରେ ତିରୁବିଶ୍ୱନାଥପୁରମ ଦିଲ୍ଲୀ ଯାତ୍ରା କରିପାରିବେ। ଏହାପରେ ହରିଦ୍ୱାର, ବରକୋଟ, ବରକୋଟରୁ ଚଟ୍ଟି ମନ୍ଦିର, ଯମୁନୋତ୍ରୀ ଆଦି 4 ଦିନ ଧରି ଯାତ୍ରା କରିବା ପରେ ଉତ୍ତର କାଶୀରେ ପହଞ୍ଚିବେ। ସପ୍ତମ ଦିନ ଯାତ୍ରା ଆପଣମାନଙ୍କ କେଦାରନାଥ ଦର୍ଶନ କରିବେ। ଏହାପରେ ଦଶମ ଦିନ ବଦ୍ରିନାଥ ଓ ଅନ୍ତିମ ଦିନର ରୁଦ୍ରପ୍ରୟାଗ ଯାତ୍ରା କରି ପରଦିନ ଘରକୁ ଫେରିଯିବେ। ପରବର୍ତ୍ତୀ ଖବର, ବିପର୍ଯ୍ୟୟ ଦୁଆର ଦେଶରେ ପୁରା ବିଶ୍ୱ। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ଆଶ୍ଚର୍ଯ୍ୟଜନକ ଭାବେ ପରିବର୍ତ୍ତନ ଘଟୁଅଛି। 2001ରେ ଯେତିକି ହିଟ୍ୱେଭ୍ ଅନୁଭୂତ ହେଉଥିଲା, 2030ରେ ତାଠାରୁ 3 ଗୁଣ ଅଧିକ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ୟୁଏନ୍ଡିଆଇଆର୍ ତାର ବିଶ୍ୱସ୍ତରୀୟ ରିପୋର୍ଟରେ କହିଅଛି ଯେ ଆଗକୁ ପୁରା ବିଶ୍ୱର ଅନେକ ବିପର୍ଯ୍ୟୟ ସମ୍ମୁଖୀନ ହେବ। ପ୍ରାକୃତିକ ତାଣ୍ଡବ ଯୋଗୁଁ କେଉଁଠି ନିଆଁ ଲାଗିବ ତ କେଉଁଠି ବାତ୍ୟା ଓ ବନ୍ୟା ଭଳି ସ୍ଥିତି ଦେଖାଯିବ। ଏହା ବାଦ ମହାମାରୀ ଓ ରାସାୟନିକ ଦୁର୍ଘଟଣା ଭଳି ବିପଜ୍ଜନକ ପର୍ଯ୍ୟାୟର ସମ୍ମୁଖୀନ ମଧ୍ୟ କରିବାକୁ ପଡ଼ିପାରେ। 2030 ସୁଦ୍ଧା ଏହି ବିପର୍ଯ୍ୟୟ ସଂଖ୍ୟା ପ୍ରତିବର୍ଷ 560 ରହିବାର ଆଶଙ୍କାଟି କରାଯାଉଅଛି। ଅର୍ଥାତ୍ ପ୍ରତିଦିନ 1.5ଟି ବିପର୍ଯ୍ୟୟ ବା ଦୁର୍ବିପାକକୁ ସାମ୍ନା କରିବାକୁ ହେବ। ବିପର୍ଯ୍ୟୟ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦରେ ପଡ଼ିପାରେ। 2015ରେ ବର୍ଷକୁ ସର୍ବାଧିକ 400 ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିବ, ହେଲେ ଏହା ବର୍ଷକୁ 560 ଛୁଇଁବ। 1970ରୁ 2000 ମଧ୍ୟରେ ସମଗ୍ର ବିଶ୍ୱରେ 90ରୁ 100ଟି ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ଏହା ପ୍ରଭାବ ମଧ୍ୟରେ ଧୀରେ ଧୀରେ ଅନୁଭବ ହେଲାଣି। ତୁରନ୍ତ ଏହାକୁ ବନ୍ଦ ନ କରାଗଲେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ରିପୋର୍ଟ ପ୍ରସ୍ତୁତ କରିଥିବା ୟୁଏନ୍ଡିଆର୍ର ମୁଖ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା, ବଦଳିଲା ମାଟ୍ରିକ ପରୀକ୍ଷା ସମୟସୂଚୀ, ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ମନା। ତେବେ ବଦଳିଲା ମାଟ୍ରିକ ପରୀକ୍ଷା ସମୟସୂଚୀ। ରାଜ୍ୟରେ ବୃଦ୍ଧି ପାଉଥିବା ତାପମାତ୍ରା କାରଣରୁ ଦ୍ୱିତୀୟ ସିଟିଂ ପରୀକ୍ଷା ପାଇଁ ପ୍ରଥମ ସିଟିଂରେ ହେବ। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ମନା ହୋଇଅଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ପ୍ରଥମ ସିଟିଂରେ ସକାଳ 8ଠାରୁ 10ଟା ଯାଏଁ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ରରେ ପାଣି, ଓଆର୍ଏସ୍ ମହଜୁଦ ରହିବ ବୋଲି କହିଛନ୍ତି ବୋର୍ଡ ସଭାପତି। ଏପ୍ରିଲ 29ରୁ ମେ 6 ତାରିଖ ଯାଏଁ ସକାଳ 8ଠାରୁ 10ଟା ମାଟ୍ରିକ ପରୀକ୍ଷା କରାଯିବ। 35,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ପରିଚାଳନା କରିବେ। ହିଟ୍ୱେଭ୍ ପାଇଁ ପରୀକ୍ଷା କେନ୍ଦ୍ରରେ ନିରବିଚ୍ଛିନ୍ନ ବିଦ୍ୟୁତ ଓ ପାଣି ରହିବ। 5,85,730 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଦିନକରେ 6.3 ଆରବ ଡଲାର ବଢ଼ିଲା ସମ୍ପତ୍ତି, ଏବେ ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ଗୌତମ ଆଦାନୀ। ତେବେ ଗୌତମ ଆଦାନୀ ଏବେ କେବଳ ଭାରତ ଓ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ନୁହେଁ, ବରଂ ବିଶ୍ୱର ଚତୁର୍ଥ ଧନୀ ବ୍ୟକ୍ତି ହୋଇଯାଇଛନ୍ତି। ଏମିତିକି ତାଙ୍କ ସମ୍ପତ୍ତିର ପରିମାଣର ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲଗେଟ୍ସର ସମ୍ପତ୍ତି ସହ ସମାନ ହୋଇଯାଇଅଛି। ବ୍ଲୁମବର୍ଗର ବିଲିୟନ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ଆଦାନୀ ଓ ବିଲଗେଟ୍ସଙ୍କ ସମ୍ପତ୍ତି ପରିମାଣ ଏବେ 125 ଆରବ ଡଲାର ହୋଇସାରିଅଛି। ଏବେ ଏହି ଧନୀ ଲିଷ୍ଟରେ ମୁକେଶ ଅମ୍ବାନୀ, ୱାରେନ୍ ବଫେଟ୍, ଗୁଗୁଲ କୋ ଫାଉଣ୍ଡର ଲାରି ପେଜ୍କୁ ବି ପଛରେ ପକାଇ ଦେଇଛନ୍ତି। ଅନ୍ୟପଟେ ଫୋର୍ବସ ରିଅଲ ଟାଇମ୍ର ବିଲିୟନ ଇଣ୍ଡେକ୍ସ ହିସାବ ଅନୁସାରେ ଗୌତମ ଆଦାନୀ ଏବେ ବିଶ୍ୱର ପଞ୍ଚମ ଧନୀ ବ୍ୟକ୍ତି ହୋଇଛନ୍ତି। ତାଙ୍କ ପାଖରେ ବିଲଗେଟ୍ସ ଠାରୁ ମାତ୍ର ଅଳ୍ପ କିଛି ସମ୍ପତ୍ତି କମ୍ ଅଛି। ବିଲଗେଟ୍ସଙ୍କ ପାଖରେ ବର୍ତ୍ତମାନ 129.4 ଆରବ ଡଲାର ସମ୍ପତ୍ତି ଥିବାବେଳେ ଆଦାନୀଙ୍କ ପାଖରେ 129 ଆରବ ଡଲାର ସମ୍ପତ୍ତି ରହିଅଛି। ପରବର୍ତ୍ତୀ ଖବର, 2021-22 ବର୍ଷର ସର୍ବାଧିକ ଆୟକର ରାଶି ରେକର୍ଡ। ତେବେ 2021-22 ରେକର୍ଡ ଭାଙ୍ଗିଲା ଆୟକର ବିଭାଗ। ଆର୍ଥିକ ବର୍ଷର ଆୟକର ବିଭାଗ ସର୍ବକାଳୀନ ରେକର୍ଡ କରି ସଂଗ୍ରହ ହୋଇଅଛି। ନଗଦ 14 ଲକ୍ଷ କୋଟି ଆଦାୟ ହୋଇଥିବା ବେଳେ ମୋଟ 16,34,000 କୋଟି ପ୍ରତ୍ୟକ୍ଷ କରି ସଂଗ୍ରହ କରାଯାଇଅଛି। ସେହିପରି ଇ ଫାଇଲିଂସ୍ ପୋର୍ଟାଲର 7 କୋଟି 14 ଲକ୍ଷ ଅଧିକ ଆୟକର ରିଟର୍ଣ୍ଣ ଭରିଛନ୍ତି ଆୟକର ଦାତା। ଓଡ଼ିଶାରେ 2021-22 ଆର୍ଥିକ ବର୍ଷରେ 15,481 କୋଟି କର ଆଦାୟ ହୋଇଅଛି। ପୂର୍ବରୁ ଏହି ଲକ୍ଷ୍ୟ ଧାର୍ଯ୍ୟ ପରିଣାମ ଥିଲା 14,000 କୋଟି। ଓଡ଼ିଶାରେ 82% କର କର୍ପୋରେଟର ଟ୍ୟାକ୍ସରୁ ଆଦାୟ ହେଉଅଛି। ଏହା ମଧ୍ୟରୁ ଖଣିରୁ 53% କର ଆଦାୟ ହେଉଥିବା ବେଳେ ବନ୍ଦର ବ୍ୟବସାୟରୁ 25% କର ଆଦାୟ କରାଯାଇଅଛି। ପରବର୍ତ୍ତୀ ଖବର, ତୈଳ ଦର ବୃଦ୍ଧି ନେଇ ଏହିସବୁ ରାଜ୍ୟଗୁଡ଼ିକ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କରୋନା ସମୀକ୍ଷା ବୈଠକ କରିବା ବେଳେ ତୈଳ ଦର ବୃଦ୍ଧି ବିଷୟ ଉଠାଇଛନ୍ତି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ରର ଦୋଷ ନ ଦେଇ ରାଜ୍ୟଗୁଡ଼ିକ ଟ୍ୟାକ୍ସ କମାଇବାକୁ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର ଗତବର୍ଷ ଇନ୍ଧନ ମୂଲ୍ୟର ଉତ୍ପାଦକ ଶୁଳ୍କ କମାଇଥିଲେ, ତେଣୁ ରାଜ୍ୟର ବି ଦାୟିତ୍ୱ ଯେ ସେମାନେ ବି ଏପରି କରିବା ଉଚିତ। କେନ୍ଦ୍ର ସରକାର ଉତ୍ପାଦକ ଶୁଳ୍କ କମାଇବା ସତ୍ତ୍ୱେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡୁ, ଝାଡ଼ଖଣ୍ଡ ରାଜ୍ୟମାନେ ପେଟ୍ରୋଲ ଓ ଡିଜେଲ ଉପରେ କୌଣସି କର କାଟିନଥିଲେ। ଏହା ଲୋକମାନଙ୍କ ପାଇଁ ଅନ୍ୟାୟ ବୋଲି ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, ଏହା ଗୋଟେ ପ୍ରକାର ସେହି ରାଜ୍ୟର ଜନତାମାନଙ୍କ ପାଇଁ ଅନ୍ୟାୟ କରାଯାଉଥିବା ବେଳେ ପଡ଼ୋଶୀ ରାଜ୍ୟକୁ ମଧ୍ୟ ଏଥିପାଇଁ କ୍ଷତି ସହିବାକୁ ପଡ଼ୁଅଛି। ମୁଁ କାହାର ଆଲୋଚନା କରୁନାହିଁ, କିନ୍ତୁ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କେରଳ, ଝାଡ଼ଖଣ୍ଡ, ତାମିଲନାଡୁକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଭ୍ୟାଟ୍ କମ୍ କରନ୍ତୁ ଆଉ ଲୋକଙ୍କୁ ଏହାର ଲାଭ ଦିଅନ୍ତୁ। ପରବର୍ତ୍ତୀ ଖବର, 30 ଏପ୍ରିଲରେ ସୂର୍ଯ୍ୟଗ୍ରହଣ ଲାଗିବ। ତେବେ 30 ଏପ୍ରିଲ 2022ରେ ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣରେ ଭୁଲରେ ବି କରନ୍ତୁ ନାହିଁ ଏହି ପାଞ୍ଚଟି କାମ, ନଚେତ୍ ପଡ଼ିବ ମହଙ୍ଗା। ଚାରୋଟି ରାଶିଙ୍କୁ ହେବ ନାହିଁ ଧନରାଶିର କମି। ଏହି ଚାରୋଟି ରାଶି ବନିଯିବେ ମାଲାମାଲ, ସଫଳତା ପାଦ ଚୁମ୍ବନ କରିବ, ଚମକି ଯିବ ଭାଗ୍ୟର ତାରା। ଆଜି ସେହି ରାଶିମାନଙ୍କ ବିଷୟରେ ଜଣାଇବୁ ଯାହା ଉପରେ ଏହି ସୂର୍ଯ୍ୟଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି। ବନ୍ଧୁଗଣ, ହିନ୍ଦୁ ଧର୍ମରେ ସୂର୍ଯ୍ୟଗ୍ରହଣ ଏବଂ ଚନ୍ଦ୍ରପରାଗ ଦୁଇ ଜଣଙ୍କର ବିଶେଷ ମହତ୍ତ୍ୱ ରହିଅଛି। ଯେଉଁଦିନ ସୂର୍ଯ୍ୟଗ୍ରହଣ ଲାଗିଥାଏ, ସେହିଦିନ ସୂର୍ଯ୍ୟଗ୍ରହଣ ପଡ଼ିଥାଏ। ସେହିଦିନ କିଛି ନିୟମର ପାଳନ କରିବା ଉଚିତ। ସୂର୍ଯ୍ୟଙ୍କର ପିତା ଏବଂ ଆତ୍ମାର କାରକ ମନାଯାଏ। ସୂର୍ଯ୍ୟଙ୍କ ବ୍ୟକ୍ତିଙ୍କ କ୍ୟାରିୟର, ସହନ ଶକ୍ତି, ଜୀବନ ଶକ୍ତି, ଇଚ୍ଛା ଶକ୍ତି, ମାନସମ୍ମାନ, ରାଜଯୋଗ ଆଦି କାରକ ମଧ୍ୟ ହୋଇଥାଏ ଏବଂ ଧର୍ମ ଦୃଷ୍ଟିରୁ ସୂର୍ଯ୍ୟ ଉପରେ ଗ୍ରହଣ ଲାଗିବା ଅଶୁଭ ମନାଯାଏ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଦେବତାଙ୍କୁ ରୂପରେ ପୂଜା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ ପୁରା 12ଟି ରାଶି ଉପରେ ନିଜର ଭଲ ଖରାପ ପ୍ରଭାବ ପକାଇଥାଏ। ବର୍ଷ ପ୍ରଥମରୁ ସୂର୍ଯ୍ୟଗ୍ରହଣ 30 ଏପ୍ରିଲକୁ ଲାଗିବ। ପରବର୍ତ୍ତୀ ଖବର, ଆଗାମୀ ମ୍ୟାଚ୍ରେ ମୁମ୍ବାଇ ପାଇଁ ଡେବ୍ୟୁ କରିବେ କି ଅର୍ଜୁନ ତେନ୍ଦୁଲକର?
ଆଇପିଏଲ୍ର ଚଳିତ ସିଜନ୍ ମୁମ୍ବାଇ ପାଇଁ ଭଲ ଯାଇନି। ଦଳ ଯାବତ 8ଟି ମ୍ୟାଚ୍ ଖେଳିଥିଲେ ବି ସମସ୍ତ ମ୍ୟାଚ୍ରେ ପରାଜୟ ଭୋଗିଅଛି। ଦଳର ପ୍ଲେ ଅଫ୍ ଆଶା ବି ଏବେ ମଉଳି ଯାଇଅଛି। ଏଭଳି ସ୍ଥିତିରେ ଦଳର ଏକ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଅଛି। ଆଉ ଏହାରି ଭିତରେ ଆଗାମୀ ମ୍ୟାଚ୍ରେ ମୁମ୍ବାଇ ପାଇଁ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଡେବ୍ୟୁ କରିବେ କି ବୋଲି ଚର୍ଚ୍ଚା ସୃଷ୍ଟି ହୋଇଅଛି। ଏହି ଚର୍ଚ୍ଚା ସୃଷ୍ଟି ହେବାର କାରଣ ପଛରେ ରହିଛି ଏକ ଭିଡ଼ିଓ, ଯାହାକୁ ମୁମ୍ବାଇ ଇଣ୍ଡିଆନ୍ସ ଦଳ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଅଛି। ଏହି ଭିଡ଼ିଓରେ ଅର୍ଜୁନ ତେନ୍ଦୁଲକର ନେଟ୍ସର ପ୍ରାକ୍ଟିସ୍ କରୁଥିବା ବେଳେ ଖୁବ୍ ଲୟର ଥିବା ଦେଖିବାକୁ ମିଳୁଅଛି। ତେଣୁ ଆଗାମୀ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ପଡ଼ିଆରେ ଓହ୍ଲାଇ ପାରିବେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଅପରାଜିତା ପୁରୀ ଗସ୍ତରେ ହାଇଡ୍ରାମା, ଦଳୀୟ କାର୍ଯ୍ୟକ୍ରମ ନୁହେଁ କହି ଦୂରେଇ ରହିଲା ବିଜେପି। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ସାମିଲ ହେବା ଲାଗି ଆଜି ସକାଳୁ ପୁରୀ ଅଭିମୁଖେ ବାହାରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କର ଏହି ଗସ୍ତକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଅଛି। ଅପରାଜିତା ତାଙ୍କ ସମର୍ଥକଙ୍କ ସହିତ 100ରୁ ଅଧିକ କାରରେ ପୁରୀ ଆସିଥିଲେ। ପ୍ରଥମେ ଚନ୍ଦନପୁରରେ ତାଙ୍କୁ ପୋଲିସ ଅଟକାଇଥିଲା। ସେଠାରୁ ସାଂସଦ ନିଜର ସମର୍ଥକ ସହିତ ଚାଲି ଚାଲି ଆଗକୁ ବଢ଼ିଥିଲା। ତେବେ ସାଂସଦ ଏହି ପଦଯାତ୍ରାକୁ ସମର୍ଥନ କରିନାହିଁ ରାଜ୍ୟ ବିଜେପି। ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଏକ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଦଳ ଏହାକୁ ସମର୍ଥନ କରୁନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ। ଏଥିରୁ ଅପରାଜିତା ଏବଂ ବିଜେପି ମଧ୍ୟରେ ସବୁକିଛି ଠିକ୍ ନଥିବା ସ୍ପଷ୍ଟ ହୋଇଅଛି। ସୁରତ କହିଛନ୍ତି ଯେ ବିଜେପି ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ସମର୍ଥନ କରୁଅଛି। ଏଏସ୍ଆଇ ଅନୁମତି ବିନା ରାଜ୍ୟ ସରକାରଙ୍କ ମନ୍ଦିର ପାର୍ଶ୍ୱରେ କରିଡରରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେଣୁ ବିଜେପି ଏହାକୁ ବିରୋଧ କରୁଅଛି। ତେବେ ଆଜି ସାଂସଦ ପ୍ରତିବାଦ ପଦଯାତ୍ରାକୁ ବିଜେପି ସମର୍ଥନ କରୁନାହିଁ, ଏହା ଦଳୀୟ କାର୍ଯ୍ୟକ୍ରମ ନୁହେଁ ବୋଲି ସ୍ପଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ଜଙ୍ଗଲ ଭିତରୁ ବନ୍ଧୁକ ତିଆରି କାରଖାନା ଠାବ, 3 ଦେଶୀ ବନ୍ଧୁକ ଜବତ, 2 ଜଣ ଗିରଫ। ତେବେ ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଡମଣଭୂଇଁ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରେ ବନ୍ଧୁକ ତିଆରି କାରଖାନା ଠାବ କରାଯାଇଅଛି। ପୋଲିସ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେଠାରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ସେଠାରୁ 3ଟି ଦେଶୀ ବନ୍ଧୁକ, 6ଟି ଗୁଳି, 200 ଗ୍ରାମ ଗାନ ପାଉଡର, ଖାଲି କ୍ୟାଟ୍ରିଜ୍ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ କରିଅଛି। ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ ଗିରଫ କରିବା ସହ ଗୋଟିଏ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଅଛି। ଗିରଫ ଅଭିଯୁକ୍ତ ହେଲେ ବାଣପୁର ଅଞ୍ଚଳର ଦିଲୀପ କୁମାର ଦାସ ଓ ଲଙ୍ଗଳେଶ୍ୱର ଅଞ୍ଚଳର ତ୍ରିଲୋଚନ ଦାସ। ଉଭୟଙ୍କର ନାମ ବିଭିନ୍ନ ଥାନାରେ ବହୁ ମାମଲା ରହିଥିବା ଆଜି ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସୂଚନାଟି ଦେଇଅଛି। ପରବର୍ତ୍ତୀ ଖବର, ମେ ମାସ ଶେଷ ପର୍ଯ୍ୟନ୍ତ ବିଦ୍ୟାଳୟ ଛୁଟି କରିବାକୁ ଦାବି କଲା ଜିଲ୍ଲା ପ୍ରାଥମିକ ଶିକ୍ଷାର ସଂଘ ଅଧିବେଶନ। ତେବେ ଭଦ୍ରକ ଜିଲ୍ଲା ପ୍ରାଥମିକ ଶିକ୍ଷାର ସଂଘର ଏକ ଜରୁରୀ ଅଧିବେଶନ ଜିଲ୍ଲା ସଭାପତି ଭାସ୍କର ଚନ୍ଦ୍ର ପାଢ଼ୀଙ୍କ ସଭାପତିରେ ସ୍ଥାନୀୟ କର୍ମଚାରୀ ଭବନଠାରେ ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକରେ ସଂଘର ରାଜ୍ୟ ସଂଯୋଜିକା ଚାରୁଲତା ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ମନୋରଞ୍ଜନ ନାୟକ, ବରିଷ୍ଠ ଉପଦେଷ୍ଟା ବାବୁଲା ରାଉତ, ତିହିଡ଼ି ବ୍ଲକ ସମ୍ପାଦକ ରମାକାନ୍ତ ଦାସ, ସଭାପତି ମାୟାଧର ସାହୁ, ଚାନ୍ଦବାଲି ବ୍ଲକ ସମ୍ପାଦକ ଦେବବ୍ରତ ରାଉତ, ବନ୍ତ ବ୍ଲକ ସମ୍ପାଦକ ଧର୍ମେନ୍ଦ୍ର ନାରାୟଣ ଜେନା, ଧାମନଗର ବ୍ଲକ ସମ୍ପାଦକ ରାଜେଶ ଦାସ, ସଭାପତି ଅରୁଣ କୁମାର ମଲ୍ଲିକ, ଉପଦେଷ୍ଟା ଭାସ୍କର ଚନ୍ଦ୍ର ନାୟକ, ବାଇଧର ପଲେଇ, ଶିକ୍ଷକତା ନେତା ସମୀର ରଞ୍ଜନ ଜେନା, ରୂପେଶ କୁମାର ସାହୁ, ବିଶ୍ୱନାଥ ଦାସ, ଜିଲ୍ଲା ସଂଗଠନ ସମ୍ପାଦକ କୃପାସିନ୍ଧୁ ବାରିକ, କୋଷାଧ୍ୟକ୍ଷ ଗିରିଧରୀ ଚାନ୍ଦ, ବାସୁଦେବପୁର ବ୍ଲକ ସଭାପତି ସୁଦର୍ଶନ ପାତ୍ର, ଅଷ୍ଟା ସଂଘର ସମ୍ପାଦକ ପ୍ରଦୀପ ଦାସ, ଅକ୍ଷୟ ହୋତା, ସୁରଜିତ ନାୟକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକରେ ଚଳିତ ବର୍ଷର ଗ୍ରୀଷ୍ମ ପ୍ରବକାଶକୁ ନେଇ ବ୍ୟାପକ ବିଚାର ବିମର୍ଶ କରାଯାଇଥିଲା। ସମ୍ପ୍ରତି ଗ୍ରୀଷ୍ମ ପ୍ରବାହ ଜାରି ହୋଇଥିବାରୁ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ କଷ୍ଟ ଅନୁଭବ କରୁଛନ୍ତି। ସେମାନଙ୍କ ଅଂଶୁଘାତର ଭୟ ମଧ୍ୟ ରହିଅଛି। ତେଣୁ ଉଭୟ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ସଂଘର କର୍ମକର୍ତ୍ତାଙ୍କ ଆଲୋଚନା କ୍ରମେ ଗ୍ରୀଷ୍ମ ଛୁଟିକୁ ସମ୍ପୂର୍ଣ୍ଣ ବାତିଲ ନକରି ଆସନ୍ତା ମେ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଛୁଟି କରାଯାଇ ଜୁନ୍ 1 ତାରିଖ ବିଦ୍ୟାଳୟ ଖୋଲିବାକୁ ସରକାରଙ୍କଠାରେ ଦୃଢ଼ ଦାବି ଉପସ୍ଥାପନ କରାଯାଇଅଛି। ପରବର୍ତ୍ତୀ ଖବର, ଟୋଲ୍ ଆଦାୟକୁ ନେଇ ବଚସା, କର୍ମଚାରୀଙ୍କୁ 10 କିଲୋମିଟର ବହି ନେଲେ ଟ୍ରକ୍ ଚାଳକ। ତେବେ ଫାଇନ୍ ତ ଦେଲେନି, ବରଂ ବହି ନେଲେ 10 କିଲୋମିଟର। ଟ୍ରକ୍ରେ ବହି ବହି ଟୋଲ୍ ଗେଟ୍ ଅଧିକାରୀଙ୍କୁ 10 କିଲୋମିଟର ନେଇଗଲେ ଡ୍ରାଇଭର। ଏପରି କିଛି ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର 5 ନମ୍ବର ଜାତୀୟ ରାଜପଥ କୁର୍ନୁଲ ନିକଟରେ। ସ୍ଥାନୀୟ ଟୋଲ୍ ଗେଟ୍ରେ ଆଳୁ ବୋଝେଇ ଟ୍ରକ୍ ପହଞ୍ଚିଥିଲା। ହେଲେ ଫାସ୍ଟ୍ୟାଗ୍ କାମ କରୁନଥିବାରୁ ସେଠି କିଛି ସମୟ ପାଇଁ ଅଟକିଥିଲା ଟ୍ରକ୍। ଫଳରେ ଟୋଲ୍ କର୍ମଚାରୀମାନେ ଟ୍ରକ୍କୁ ବହୁ ସମୟ ଧରି ଅଟକାଇଥିଲେ ଏବଂ ଟୋଲ୍ ଚାର୍ଜ ଠାରୁ ଅଧିକ ଚାର୍ଜ ଫାଇନ୍ ଆକାରରେ ମାଗିବାରୁ ଉଭୟଙ୍କର ମଧ୍ୟରେ ବଚସା ହୋଇଥିଲା। ପରେ ଟୋଲ୍ ଚାର୍ଜ ଦେବା ପାଇଁ ମନା କରି ଟ୍ରକ୍ ଚାଳକ ଆଗକୁ ବଢ଼ୁଥିବା ବେଳେ ଟୋଲ୍ ଗେଟ୍ ସୁପରଭାଇଜର ଶ୍ରୀନିବାସ ଗାଡ଼ିଟିକୁ ଅଟକାଇବା ପାଇଁ ବମ୍ପର ଉପରକୁ ଚଢ଼ି ଯାଇଥିଲେ। ତେବେ ଟ୍ରକ୍ ଚାଳକ ଜଣକ ତାଙ୍କୁ 10 କିଲୋମିଟର ଯାଏ ନେଇଯାଇଥିଲେ। ଶ୍ରୀନିବାସ ସେମିତି ଟ୍ରକ୍ର ବମ୍ପର ଉପରେ ଝୁଲି ରହିଥିଲେ। ପରେ ପୋଲିସ ସୂଚନା ପାଇ ଟ୍ରକ୍ଟିକୁ ଅଟକାଇ ଶ୍ରୀନିବାସକୁ ଉଦ୍ଧାର କରିଥିଲେ। ଚାଳକଙ୍କୁ ଗିରଫ କରି ତଦନ୍ତ କରାଯାଉଅଛି।
ପରବର୍ତ୍ତୀ ଖବର, ପାଞ୍ଚ ଜଣ ମହିଳା ଯିଏ ମାତ୍ର 22 ବର୍ଷର ହୋଇଛନ୍ତି ଆଇଏଏସ୍ ଅଫିସର। ତେବେ ସିଭିଲ ସର୍ଭିସେସ୍ ଦେଶର ସବୁଠୁ କଠିନ ପରୀକ୍ଷା। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ୟୁପିଏସ୍ସି ସିଭିଲ ପରୀକ୍ଷା ଦିଅନ୍ତି। କଠିନ ପରିଶ୍ରମ ଏବଂ ନିଷ୍ଠାର ସହ ପରୀକ୍ଷାରେ ଅନେକ ଉତ୍ତୀର୍ଣ୍ଣ ବି ହୁଅନ୍ତି ଆଉ ଦେଶର ପ୍ରଶାସନିକ ସେବାର ଅଂଶ ହୋଇଥାନ୍ତି। ତେବେ ଏହି ପରୀକ୍ଷାରେ ଝିଅମାନଙ୍କ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଉଅଛି ଆଉ ସେମାନେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆଜି ଆମେ ଏଭଳି କିଛି ମହିଳାଙ୍କ ବିଷୟରେ କହିବୁ, ଯେଉଁମାନେ ଅତି କମ୍ ବୟସରେ ହୋଇପାରିଛନ୍ତି ଆଇଏଏସ୍ ଅଫିସର ଆଉ ପ୍ରମାଣ ଦେଇ କହିଛନ୍ତି ଯେ କେଉଁ ବି ସ୍ୱପ୍ନକୁ ପୂରା କରିବା ସମ୍ଭବ ନୁହେଁ, ଏଥିପାଇଁ କେବଳ ଆବଶ୍ୟକ ନିଷ୍ଠା ଓ ପରିଶ୍ରମ ରହିଅଛି। ସ୍ମିତା ସବରୱାଲ, ତାଙ୍କ ବୟସ, ଭାରତର ସବୁଠାରୁ ଲୋକପ୍ରିୟ ଆଇଏଏସ୍ ଅଧିକାରୀମାନଙ୍କ ମଧ୍ୟରୁ ଜଣେ। ମାତ୍ର 22 ବର୍ଷ ବୟସରେ ୟୁପିଏସ୍ସି ସିଭିଲ ସର୍ଭିସେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ସ୍ମିତା। ସେ ୟୁପିଏସ୍ସି ସିଏସ୍ସି 2000 ଅଲ୍ ଇଣ୍ଡିଆ ଚତୁର୍ଥ ର୍ୟାଙ୍କ ହାସଲ କରିଥିଲେ। 1977 ମସିହାରେ ଜନ୍ମ ହୋଇଥିବା ସ୍ମିତା ସବରୱାଲ ତୃଣମୂଳ ସ୍ତରରେ ସମସ୍ୟାର ସମାଧାନ ପାଇଁ ଜଣାଶୁଣା। ଲୋକମାନେ ତାଙ୍କୁ ପିପୁଲ୍ସ ଅଫିସର ବୋଲି କୁହନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।